ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲା ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ। ଏଇଟା ହେଉଛି ଗୋଟେ ମାଳିକା ବର୍ଣ୍ଣିତ ଜାଗା, ଜଗନ୍ନାଥଙ୍କ ମନ୍ଦିର। ଏଠି ଏବେ ଚାଲିଛି 38ତମ ବାର୍ଷିକ ପଞ୍ଚସଖା ମେଳା, ବିଶ୍ୱ ଶାନ୍ତି ମହାଯଜ୍ଞ। ମନ୍ଦିର ତ ପରିବେଶରୁ ବାହାରୁ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ ଚାରିପଟେ କେମିତି ସବୁ ସଜସଜ୍ଜା ହେଇଛି। ବାହାର ଦୃଶ୍ୟ ତ ଆମେ ଏମିତି ଦେଖିଲେ। ତେବେ ଆସନ୍ତୁ ଯିବା ଭିତରୁ ଦେଖିବା ମନ୍ଦିରଟି କେମିତି ସଜସଜ୍ଜା ଭିତରୁ ହେଇଛି। ଆସନ୍ତୁ। ମୁଁ ଏବେ ଅଛି ବାହାର ଅରୁଣ ସ୍ତମ୍ଭ ପାଖରେ। ଅରୁଣ ସ୍ତମ୍ଭ ପାଖରୁ ଜଗନ୍ନାଥ ରତ୍ନ ସିଂହାସନ ହେଉଛି 100 ମିଟର ଦୂର। ଆପଣ ଯଦି ଅରୁଣ ସ୍ତମ୍ଭ ପାଖରୁ ତଳୁ ଦେଖୁଛନ୍ତି, ଆପଣଙ୍କୁ ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥ ପୁରା କ୍ଲିଅର ଦେଖାଯାଉଛନ୍ତି ଏଠୁ। ତେବେ ଆସନ୍ତୁ ଯିବା ଭିତରକୁ, ଦେଖିବା ମନ୍ଦିରଟା ଭିତରେ କେମିତି ସଜାସଜ୍ଜା ହେଇଛି ଏବଂ କେମିତି ଯଜ୍ଞ ଚାଲିଛି ଭିତରେ। ମୁଁ ଏବେ ଆସି ପହଞ୍ଚିଯାଇଛି ଠାକୁରଙ୍କର ଗର୍ଭଗୃହ ଭିତରେ। ଦେଖନ୍ତୁ ମନ୍ଦିର ସବୁ କବାଟ କେମିତି ସବୁ ପୂଜାରୀ ମାନେ ପୁରା ସଫା କରୁଛନ୍ତି। ମନ୍ଦିରକୁ ବହୁତ ଭାବରେ ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରଟିକୁ। ଦେଖନ୍ତୁ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି ଭାଇ ଭଉଣୀଙ୍କୁ ସାଥିରେ ଧରି। ଜୟ ଜଗନ୍ନାଥ। ଆଜି ମନ୍ଦିର ଭିତରେ ପ୍ରବେଶ କରୁ କରୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ରଜୀ ମାନଙ୍କୁ ଆମେ ଦର୍ଶନ କଲୁ ଆଜି ବଡ଼ ସିଂହର ବେଶରେ। ଏଇଟା ହେଉଛି ଠାକୁରଙ୍କର ବଡ଼ ସିଂହର ବେଶ ଚାଲିଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଦେଖିବା ମନ୍ଦିରର ବାହାର ପରିବେଶ ଦୃଶ୍ୟ କେମିତି ସବୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମନ୍ଦିର ପୁରା। ଏଇଟା ହେଉଛି ପଞ୍ଚସଖାଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର ପୁରା ପଞ୍ଚସଖାଙ୍କର। ଏଠି ଗଛରେ ଦେଖନ୍ତୁ କେତେ ଡୋରି ବନ୍ଧା ହେଇଛି। ମନସ୍କାମନା ପୂର୍ଣ୍ଣ ହୁଏ ଏଇ ଗଛରେ ଡୋରି ବାନ୍ଧି। ଏଇଟା ହେଉଛି ସେଇ ମାଳିକା ବର୍ଣ୍ଣିତ ଜାଗା, ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ବାହାରେ କେମିତି ସବୁ ଠାକୁର ମାଳିକାରେ ଯେଉଁ ସବୁ ରଚନା ହେଇଛି, ଏଠି ସବୁ ସେଇଗୁଡ଼ାକ ଜିନିଷ ସବୁ ଅଛି। ଦେଖନ୍ତୁ ଏଠି ଅଛନ୍ତି ପଞ୍ଚସଖା।
ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାହାର ମନ୍ଦିର, କୋଣାର୍କ ମନ୍ଦିର ଯେମିତି ରଥ ଚକା ଥାଏ, ମନ୍ଦିରରେ ବି ସେମିତି ଚକା ତିଆରି ହେଇଛି ମନ୍ଦିରର। ଏଇଟା ହେଉଛି ପଞ୍ଚସଖା ଭାଗବତ ଟୁଙ୍ଗି, ଧ୍ୟାନକୁଦ ପଞ୍ଚସଖା ଧ୍ୟାନ ପୀଠ। ଦେଖନ୍ତୁ ମନ୍ଦିରଟି ବାହାର ପଟୁ, ଏଇଟା ହେଉଛି ଭାଗବତ ଟୁଙ୍ଗି ଠାକୁରଙ୍କର। ଠାକୁର ପଞ୍ଚସଖାଙ୍କ ବିଷୟରେ ଏଠାରେ ସବୁ ଲେଖା ହେଇଛି, ସଂକ୍ଷିପ୍ତରେ ଲେଖା ହେଇଯାଇଛି, ଚାହିଁଲେ ଆପଣମାନେ ପଢ଼ିପାରିବେ। ପ୍ରଭୁ କ'ଣ କ'ଣ ସବୁ ଲୀଳା ଖେଳା ଏଠାରେ କରିଥିଲେ, ଏଠାରେ ସବୁ ଲେଖା ହେଇଛି ସଂକ୍ଷିପ୍ତରେ। ମନ୍ଦିର ଦେଖିଲେ, ଏବେ ଆମେ ଯିବା ମା ବିମଳାଙ୍କ ମନ୍ଦିର ଭିତରକୁ। ଆସନ୍ତୁ ଦେଖିବା ମା, ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ସିଂହ ଅଛନ୍ତି ବାହାର ପଟେ। ଆସନ୍ତୁ ଯିବା ମା ବିମଳାଙ୍କ ମନ୍ଦିର ପାଖକୁ। ମା ବିମଳା ପୁରା ସିଂହାସନ ଉପରେ ସଜ ହୋଇ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜୟ ମା ବିମଳା। ଏଇଟା ହେଉଛି ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର। ତାହେଲେ ଆସନ୍ତୁ ଯିବା ଆମେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ଭିତରକୁ। ଏଇଟା ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ମା ଲକ୍ଷ୍ମୀଙ୍କ ମନ୍ଦିର ବାହାରେ ଅଛନ୍ତି, ହସ୍ତି ଅଛନ୍ତି। ମା ମନ୍ଦିରଙ୍କ ପହଡ଼, ମାଙ୍କର ମନ୍ଦିର ପହଡ଼ ପଡ଼ିଯାଇଛି ଭିତରୁ। ଦେଖିବା, ଏ ମନ୍ଦିର ଭିତରକୁ ଯାଉଛେ ଆମେ। ଆମର ମନ୍ଦିର ବାହାର ପରିବେଶଟା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ସବୁ ଲେଖା ହେଇଛି କାନ୍ଥ ମାନଙ୍କରେ। ଏଇଟା ହେଉଛି ଠାକୁରଙ୍କର ଯଜ୍ଞ, ଯୋଉଠି ଯଜ୍ଞ ହେଉଛି ଠାକୁରଙ୍କର, ପଞ୍ଚସଖାଙ୍କର ଯୋଉଠି ଯଜ୍ଞ ହେଉଛି, ଏଇଟା ହେଉଛି ତାଙ୍କ ଯଜ୍ଞ କୁଣ୍ଡ, ଯଜ୍ଞ ବେଦୀ। ତାହେଲେ ଆସନ୍ତୁ ଆମେ ଯିବା ଏବେ ଆନନ୍ଦ ବଜାର ଭିତରକୁ। ଦେଖିବା ଆନନ୍ଦ ବଜାର ଭିତରେ କେମିତି ସବୁ ରୋଷ ଘର, ଆନନ୍ଦ ବଜାର ସବୁ କେମିତି ବହୁତ ସୁନ୍ଦର ହେଇଛି। ଏବେ ଆନନ୍ଦ ବଜାର ଦେଖନ୍ତୁ, ଠାକୁରଙ୍କର କାନ୍ଥରେ ଠାକୁରଙ୍କର କେମିତି ସବୁ ଜଗନ୍ନାଥ ମୂର୍ତ୍ତି ହେଇଛି, ଚାନ୍ଦୁଆ ହେଇଛି, ବଡ଼ ସିଂହାର ବେଶ ଠାକୁରଙ୍କର, ରତ୍ନ ସିଂହାସନ ବେଶ ସବୁ ଦେଖନ୍ତୁ। ଭିତରଟା କେତେ ସୁନ୍ଦର ଦେଖନ୍ତୁ, କେତେ ବଡ଼ ଏରିଆ। ଏଇଟା ହେଉଛି ଆନନ୍ଦ ବଜାର। ଦେଖନ୍ତୁ କେତେ ବଡ଼, କେତେ ବଡ଼ ଜାଗା। ଏ ଭିତରେ ମିନିମମ୍ କହିବାକୁ ଗଲେ ମିନିମମ୍ 2000 2500 ଲୋକ ବସିପାରିବେ ଭିତରେ, ପ୍ରସାଦ ସେବନ କରିପାରିବେ ଭିତରେ।
ଆମେ ଏବେ ଆସି ପହଞ୍ଚିଗଲୁ ପ୍ରସାଦ ସେବନ, ଯେଉଁଠି ପ୍ରସାଦ ତିଆରି ହୁଏ। ଦେଖନ୍ତୁ, ଏ ଭିତରେ ସବୁ ପ୍ରସାଦ କେମିତି ଯାଉଛି ଏବଂ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆମେ ମନ୍ଦିରକୁ ଆସିବାର ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ରୋଷଘର ତାଲା ପଡ଼ିଯାଇଥିଲା। ବେଶୀ କିଛି ଭିଡ଼ିଓ ବି କରିପାରିଲୁନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଟିକେ ଆଶୀର୍ବାଦ କରିବେ। ରହୁଛି, ଜୟ ଜଗନ୍ନାଥ।